ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୋର ଭାଇ ଦହି ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଇଛି। ମାନେ ଆପଣ ଦେଖନ୍ତୁ କେମିତି ମୁଁ ଦହି ପଖାଳ ବନଉଛି। ଆପଣମାନେ ବି ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଅଛି। ଦହି ପକେଇଦେଲି, ପୋଦିନା ପତ୍ର ଦୁଇଟା ପକେଇବି, ଅଳ୍ପ ଦୁଇଟା ଭୃଷଙ୍ଗ ପତ୍ର ପକେଇଦେଲି, ବିଟ ଲୁଣ, ବ୍ଲାକ୍ ସଲ୍ଟ ଏଟା ଟୋଟାଲି ପକେଇଦେବେ। ଆଉ ସେ ଲୁଣ ପକେଇବେନି ଯଦି ଆକୁ ପକଉଛନ୍ତି, ନହେଲେ ପୁରା ଲୁଣିଆ ଲାଗିବ। ଚାଟ୍ ମସଲା ପକେଇଦେଲି। ଇଏ ହେଉଛି ଆମର ଆମ୍ବ କଷିଆ ଅଦା ଆଉ କଞ୍ଚା ରାଗ ଛେଚା ହେଇଛି। ଅଳ୍ପ କିଛି ପକେଇବେ, ତା ଦେହରେ ଭଲ ବାସ୍ନା ଆସିବ, ଫ୍ଲେଭର ବି ଭଲ ଆସିବ। ତାପରେ ପାରିବେ ଯଦି କଞ୍ଚା ରାଗ ଦୁଇଟା ଖଣ୍ଡେ ଭାଙ୍ଗିକି ପକେଇଦେବେ। ଭାଇ, ତେଲ ଦେଇଦେବେ ଟିକେ କ୍ୱାଣ୍ଟିଟି ହିସାବରେ ଦେଖିକିରି। ଇଏ ଟିକେ ମାଡ଼ କରିଦେବେ ଶୁଖିଲା ଲଙ୍କା, ତାପରେ ଜିରା ଆଉ ସୋରିଷ। ଆମେ ଯେଉଁ କୁଟିକିରି ଆଜ୍ଞା ରଖିନଥିଲେ ଆମ୍ବ କଷିଆ ଅଦା କଞ୍ଚା ରାଗ, ତାକୁ ପକେଇଦେବେ। କ୍ୱାଣ୍ଟିଟି ଦେଖନ୍ତୁ। ଆମର ଏବେ ଭାଇ ହେଇଯାଇଛି ଫାଇନାଲି। ଦହି ପଖାଳ ଦେବା ଛୁଙ୍କ।